ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମେ ଚାଲନ୍ତୁ ଭେଟିବା, କାରଣ ଇଏ ସମୟ ହେଉଛି ଆମ ଅତିଥିଙ୍କୁ ଭେଟିବାର। ଚାଲନ୍ତୁ ଆଜିର ଅତିଥିଙ୍କୁ ଭେଟିବା। ତେବେ କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ଅଛନ୍ତି ମନସ୍ତତ୍ତ୍ୱବିତ୍ ସୁଦୀପ୍ତା ପାଣିଗ୍ରାହୀ। ତାଙ୍କ ସହିତ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଯିଏକି ସିଧାସଳଖ ଆମ ବ୍ରହ୍ମପୁର ଷ୍ଟୁଡିଓରୁ ସେ ଆମ ସହିତ ଯୋଡ଼ି ହେଲେଣି।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜିର ସଭ୍ୟ ସମାଜରେ ମଣିଷ ଯେତିକି ଶିକ୍ଷିତ ହେଉଛି, ମଣିଷ ଯେତିକି ଜାଣିବାର ହେଉଛି, ସେ ସେତିକି ନିଜକୁ ଅସହାୟତା ବୋଧ କରୁଛି। ତା ପଛର କାରଣ ଯାହା ଥାଉ ନା କାହିଁକି, ମୁଖ୍ୟତଃ କହିବାକୁ ଗଲେ ଏହି ବସ୍ତୁବାଦୀ ଦୁନିଆରେ ତା ହାତ ପାଆନ୍ତାରେ ଅନେକ କିଛି ଥିଲେ ମଧ୍ୟ ସେ ନିଜକୁ ମନେ କରୁଛେ ସତେ ଯେପରି ଅନେକ କିଛି ଅପହଞ୍ଚ ହୋଇ ରହିଯାଇଛି, ତା ପାଇଁ ଆହୁରି ଅନେକ କିଛି ପାଇବାର ଅଛି ତାହାର, ଆଉ ତାହା ହିଁ ତାର ମାନସିକ ଚାପକୁ ବଢ଼ାଇ ଦେଉଛି। ତେବେ ଦର୍ଶକ ବୃନ୍ଦ, ଆଜି ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ମନସ୍ତତ୍ତ୍ୱବିତ୍ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ। ତାଙ୍କର ଆଉ ଏକ ପରିଚୟ ହେଲା ବ୍ରହ୍ମପୁରରେ ଅବସ୍ଥାପିତ ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲର ସେ ଅଛନ୍ତି ଅଧ୍ୟକ୍ଷା। ଆଉ ତାଙ୍କର ଆଉ ଏକ ପରିଚୟ ମଧ୍ୟ ରହିଛି ଯେ ରାଜ୍ୟ ଓ ଜାତୀୟ ସ୍ତରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମଞ୍ଚ ଉପସ୍ଥାପକ ରୂପେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ। ଯେଉଁ ଆମେ ପୂର୍ବରୁ କହିଲୁ ଯେ ଅନେକ କିଛି ମଣିଷ ପାଇଥାଉଛି, ତାର ହାତ ପାଆନ୍ତାରେ ଅନେକ କିଛି ଥାଉଛି, ତଥାପି ସେ ବେଳେବେଳେ ନିଜକୁ ଅସହାୟତା ବୋଧ କରୁଛି। ମନେ ହେଉଛି ସତେ ଯେପରି ସେ ଅନେକ କିଛି ହଜେଇ ଦେଇଛି, ମନେ ହେଉଛି ସତେ ଯେପରି ଅନେକ କିଛି ତାର ଅପହଞ୍ଚ ହୋଇ ରହିଯାଇଛି। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ତାହା ହିଁ ତାର ମାନସିକ ଚାପକୁ ବଢ଼େଇ ଦେଉଛି। ତ ସେସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଚାହିଁବି ଯେ ଆମର ପେଶାକୁ ନେଇକି ଆମେ ଆଲୋଚନା କରିବା, କାରଣ ଗୋଟେ ସାମ୍ବାଦିକ ପେଶା ଏମିତି ଗୋଟେ ଥାଏ ଯାହାକି ମୁଁ ନିଜେ ଅଙ୍ଗେ ନିଭେଇଛି ଦୀର୍ଘ ବର୍ଷ ହେଲା। ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆମର ଏଇ ପେଶାରେ ଯେଉଁମାନେ ଅଛନ୍ତି, ମୋର ଭାଇମାନେ କୁହନ୍ତୁ, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ବେଳେବେଳେ କାହିଁକି ଅନେକ ସମୟରେ ଆମକୁ ଗୋଟେ ମାନସିକ ଚାପ ଭିତରେ ଦେଇ ଗତି କରିବାକୁ ପଡ଼ିଥାଏ, ଆଉ ସେତେବେଳେ ତାହା ବୃଦ୍ଧି ପାଇଥାଏ ଯେତେବେଳେ କି ଆମେ ଭଲ ଖବରଟିଏ ପାଇନଥାଉ। କିନ୍ତୁ ଯେତେବେଳେ ଆମେ ଭଲ ଖବରଟି ପାଇଥାଉ, ଯେତେବେଳେ ଆମେ ଦିନ ତମାମ ଖବର ସହିତ ଯୋଡ଼ି ହୋଇ ରହିଥାଉ, ସେତେବେଳେ କିନ୍ତୁ ଆମକୁ ଅନେକ ଆନନ୍ଦ ଦେଇଥାଏ। ତ ଏଇ ଯେଉଁ ଷ୍ଟ୍ରେସ୍ର କାରଣଟା କ'ଣ, ତାର କାରଣ ନିରାକରଣ ଟିକେ ଆମେ ଆଲୋଚନା କରିବା ପ୍ରଥମେ ଆମ ପେଶାକୁ ନେଇକି।
ନମସ୍କାର। ଆପଣ ଯାହା କହିଲେ ଯେ ମାନସିକ ଚାପ, ସେଟା ଗୋଟେ ଜିନିଷ ଯୋଉଟା ସବୁ ଚାକିରି କ୍ଷେତ୍ରରେ ଅଛି, ଖାଲି ସାମ୍ବାଦିକତା କ୍ଷେତ୍ରରେ ନାହିଁ, ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ ସେ ଚାପଟା ଅଛି।
ସବୁ profession ଅଛି,
ତ ଏଇଟା ଯେମିତି ଆପଣ କହିଲେ ମାନସିକ ଚାପ ମାନେ it is a mental stress. Mental stress ମାନେ ଆପଣ ନିଜେ କ୍ରିଏଟ୍ କରୁଛନ୍ତି। There is no physiology as such. ମାନେ ଦେଖନ୍ତୁ, ଆପଣ ଗୋଟେ ହାର୍ଟ ଅଛି କି ଲିଭର ଅଛି, ତାର ଗୋଟେ ୱାର୍କ ଅଛି, କିନ୍ତୁ ଆପଣଙ୍କର ମେଣ୍ଟାଲ ପ୍ରେସର ଯାହା, ସେଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ, କିନ୍ତୁ ପ୍ରେସର ତ ରହିବ ସବୁ ଜାଗାରେ, ସବୁ ଚାକିରିରେ। ଯେତେବେଳେ ଆମେ ଉଠା ପକା ଜୀବନରେ ନିଶ୍ଚୟ ପ୍ରେସର ରହିବ, କିନ୍ତୁ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ବା what is the nature of a job, ଜବ୍ଟା ଆପଣଙ୍କୁ ପ୍ରେସର କରୁଛି କି, ସେଇ ଜିନିଷ ପ୍ରଥମେ ମଣିଷ ବୁଝିବା କଥା। ତାହେଲେ ସେ ଜାଣିବ ଯେ ମୋର ଏଇ ଚାକିରିରେ ଏଇ ପ୍ରକାର ପ୍ରେସର ଅଛି, ମୁଁ ତାକୁ କେମିତି ଡିସିପେଟ୍ କରିପାରିବି। ଲୋକ କୁହନ୍ତି, ଆଜିକାଲି ଲୋକମାନଙ୍କର ଗୋଟେ ନମେନକ୍ଲେଚରରେ ସବୁ ସମସ୍ତେ ଆପଣ ଦେଖୁଥିବେ, କହୁଥିବେ ଯେ ଆମେ ବହୁତ ଷ୍ଟ୍ରେସ୍ଡ, ଆମେ ବହୁତ ଷ୍ଟ୍ରେସ୍ଡ, ଆମ ଜବ୍ଟା ବହୁତ stress. Actually, there is nothing called stress, it is built up. ମାନେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଅପବ୍ରିଙ୍ଗିଂ will decide ଯେ ଆପଣ କେତେ ଷ୍ଟ୍ରେସ୍ ନେଉଛନ୍ତି, କାହିଁକି ଷ୍ଟ୍ରେସ୍ ନେଉଛନ୍ତି,
କେତେ ନେଉଛନ୍ତି ଆଉ କେତେ ତାକୁ ଆପଣ କରିପାରୁଛନ୍ତି, yes.
ଆପଣ ଡିସିପେଟ୍ କରିପାରୁଛନ୍ତି। ସେ that is important. Stress ତ ହବ, କିନ୍ତୁ ସେ ଷ୍ଟ୍ରେସ୍କୁ କେମିତି ଆପଣ ମ୍ୟାନେଜ୍ କରିବେ, କେମିତି ତାକୁ ଡିସିପେଟ୍ କରିବେ, ଷ୍ଟ୍ରେସ୍ ପାଇଁ କିଛି ହେଲ୍ପ ଦରକାର କି ନା ଷ୍ଟ୍ରେସ୍ ଏମିତି ନିଜ ରୁଟିନରେ ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ସ ଆପଣ ଇନକାଲକୁଲେଟ୍ କରିଛନ୍ତି କି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଏଇ ଯେଉଁ କହିଲେ ପ୍ରତି ପେଶାରେ ଅଛି, ଯାହା ଆପଣ କହିଲେ କେବଳ ସାମ୍ବାଦିକତା ପେଶା ନୁହଁ, ତାର ତ ନିଶ୍ଚିତ ରୂପେ ସମସ୍ତେ ଏଟାକୁ ଅଙ୍ଗେ ନିଭାଉଥିବେ।
ହଁ, ନିଶ୍ଚୟ।
ତ ବେଳେବେଳେ ଯେତେବେଳେ ମଣିଷର ଷ୍ଟ୍ରେସଟା ଯେତେବେଳେ ବଢ଼ିଯାଏ, ତାର ରିଫ୍ଲେକ୍ସନଟା ତାର ପରିବାର ଉପରେ କିମ୍ବା ତାର କାର୍ଯ୍ୟାଳୟ ଉପରେ ହୁଏ କି?
ଦେଖନ୍ତୁ, ଷ୍ଟ୍ରେସ୍ ମାନେ ଆମେ ଯେଉଁ ୱାର୍ଡ଼ଟା ଷ୍ଟ୍ରେସ୍ ବୋଲି ୟୁଜ୍ କରୁଛେ, ଷ୍ଟ୍ରେସ୍ଟା ଦୁଇଟା ପ୍ରକାର ହେଇପାରେ। ଦୁଇଟା ପ୍ରକାର ହେଇପାରେ। ଗୋଟେ ହେଉଛି ପଜିଟିଭ୍ ଷ୍ଟ୍ରେସ୍। ଆପଣ ଗୋଟେ ନ୍ୟୁଜ୍ ଆଇଟମ୍ କରୁଛନ୍ତି, ନ୍ୟୁଜ୍ ଆଇଟମଟା ଆପଣଙ୍କୁ, ଆପଣ ଜାଣୁଛନ୍ତି ଯେ ସେ ନ୍ୟୁଜ୍ ଆଇଟମ୍ ଭେରି ଇମ୍ପୋର୍ଟାଣ୍ଟ, ତାକୁ ବହୁତ ଲୋକ ଦେଖିବେ, ତ ଆପଣ ରାତି ସାରା ଭାବୁଛନ୍ତି ଯେ ମୁଁ ସେ ନ୍ୟୁଜ୍ଟା କେମିତି ଭଲରେ କରିବି। ତ ସେଠି କ'ଣ ହେଉଛି ନା ଆପଣ ୟୁଷ୍ଟ୍ରେସ୍ ଆମେ କହୁଛେ, that is good stress which will work for you, ମାନେ ଆପଣଙ୍କ ପରଫର୍ମାନ୍ସ ବେଟର୍ ହେବ। କିନ୍ତୁ ଡିଷ୍ଟ୍ରେସ୍ ହେଉଛି ଆପଣ ଯେତେବେଳେ ନେଗେଟିଭ୍ ଭାବୁଛନ୍ତି, ମାନେ ଭାବୁଛନ୍ତି ନାଇଁ ନାଇଁ ହେଇପାରିବନି, ନର୍ଭସ୍ ହେଇଯାଉଛନ୍ତି କି କ'ଣ କରୁଛନ୍ତି, ସେଇଠି ଆପଣ କ'ଣ ହେଉଛି, କାର୍ଯ୍ୟକ୍ରମଟା ବି ଖରାପ ହେଇଯାଉଛି। ଆପଣ ଭାବୁଛନ୍ତି ନାଇଁ ବହୁତ, ତାପରେ ସେ ଷ୍ଟ୍ରେସ୍ଟା ବିଲ୍ଡ ଅପ୍ ହେଇଯାଉଛି। ସେଇ ଷ୍ଟ୍ରେସ୍ଟା actually problematic. Stress is not bad. It can be eustress, it can be distress. ମାନେ it can be bad stress, good stress, bad stress.
Positive ରେ ବି ଆକୁ ନିଆଯାଇପାରିବ।
Positive stress ହେଇପାରିବ, ନେଗେଟିଭ ଷ୍ଟ୍ରେସ୍ ହେଇପାରିବ। ମାନେ ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଆଜି ପୁଅର ଜନ୍ମଦିନ ଅଛି, ଆପଣ ରେଡି କରୁଛନ୍ତି ସବୁ ଫଙ୍କସନ୍, ଆପଣ ହଠାତ୍ ଗୋଟେ ନ୍ୟୁଜ୍ ଆଇଟମ୍ ଆସିଲା, ତ ଆପଣ ଭାବୁଛନ୍ତି ମୁଁ କେମିତି, ନାଇଁ ମାନେ ଏପଟେ କରିପାରୁନାହାନ୍ତି, ସେପଟେ କରୁନାହାନ୍ତି, ସେଇଟାକୁ ବି ଯଦି ଆପଣ ଷ୍ଟ୍ରେସ୍ ବୋଲି କହିବେ, that is not right.
ହଠାତ୍ ଗୋଟେ ବଡ଼ ଇନସିଡେଣ୍ଟ ଘଟିଗଲା।
Your job demands that you have to go there.
You have to go.
ତ ସେଇଠି ଆପଣ ଯୋଉ ଡବଲ ପର୍ସନାଲିଟି ବା ଆପଣଙ୍କର ସ୍ପ୍ଲିଟ୍ ପର୍ସନାଲିଟି ହେଉଛି କି ପର୍ସନାଲିଟିରେ କିଛି ଗୋଟେ ଲୁପ୍ ରହିଯାଉଛି, ନାଇଁ ଏଇଟା ଗୋଟେ କରିବାର ଅଛି, ମୁଁ ଏଇଟା ନ କଲେ ମୁଁ ସାଟିସ୍ଫାଇ କରିପାରିବିନି ମୋ ଫ୍ୟାମିଲିକୁ। ସେ you have two ମାନେ ପ୍ରତ୍ୟେକ individual has to be clear of his role, କ'ଣ କରିବା କଥା, କାହିଁକି ଷ୍ଟ୍ରେସ୍ ହେଉଛି, ନିଜକୁ କ୍ୱେଶ୍ଚନ୍ କରିବା ଦରକାର, ଇଣ୍ଟ୍ରୋସ୍ପେକ୍ସନ୍ କରିବା ଦରକାର।
ତ ଏମିତି କ'ଣ ବେଳେବେଳେ ଗୋଟେ ଷ୍ଟେଜକୁ ପହଞ୍ଚି ଯାଆନ୍ତି କି କିଛି, ଆପଣ ଯୋଉ ଦେଖୁଥିବେ ଯେ ଅନେକ ସମୟରେ ଯୋଉ ମାନସିକ ଚାପରେ ରହିକି ଜଣେ ଆତ୍ମହତ୍ୟା କଲେ ସେ ଚାକିରି କ୍ଷେତ୍ରରେ।
ସେଇଟା ଆକ୍ଚୁଆଲି ଡିଷ୍ଟ୍ରେସ୍ର, ଯେମିତି ଷ୍ଟ୍ରେସ୍ ମନେକର ତିନିଟା ପ୍ରକାର, ଯେମିତି episodic stress, acute stress, chronic stress. ଯଦି ଗୋଟେ ଲୋକ କ୍ରନିକ୍ ୱେରେ ରହୁଛି, ମାନେ ସବୁବେଳେ ତାର ଷ୍ଟ୍ରେସ୍ ହେଉଛି, ମାନେ ତାକୁ ଲାଗୁଛି ଯେ ଷ୍ଟ୍ରେସ୍ର କିଛି ରିଲିଫ ନାହିଁ, ଷ୍ଟ୍ରେସ୍ର କିଛି ଉପାୟ ନାହିଁ।
ମାନେ ଉଭୟ ଆଡୁ ଚାପ ପଡେ କି? ମାନେ ଘରର ଚାପ ପ୍ଲସ୍ ଆପଣଙ୍କର ଯୋଉ କାର୍ଯ୍ୟ କରିବା।
ଚାପ ପଡେ। ସେଇଟା ମୁଁ କହୁଛି ନା, ସେ ହ୍ୟାଣ୍ଡେଲ କରିପାରୁନି, ମାନେ ଷ୍ଟ୍ରେସଟାକୁ handle କରିପାରୁନି, ମ୍ୟାନେଜ କରିପାରୁନି, ସେ ମାନେ ଜାଣିନି ଉପାୟ, ତ he is not searching for a solution.
ଠିକରେ manage କରିପାରୁନାହାନ୍ତି।
ଇଏ ଭାବୁଛି ମୋର ହିଁ ପ୍ରେସର ହେଉଛି, ମୋର ହିଁ ପ୍ରେସର ହେଉଛି। ଏମିତି କୌଣସି ଲୋକ ନାହିଁ ଯିଏ ଷ୍ଟ୍ରେସ୍ ୱିଦାଉଟ୍ ଷ୍ଟ୍ରେସ୍।
ବିନା ସେ ତ ସେଇଟା କୋଉ ପ୍ରକାର କାଉନସେଲିଂର ଆବଶ୍ୟକତା ରହିଛି ଯେ ତାଙ୍କର ଗୋଟେ ବଡି ଲାଙ୍ଗୁଏଜରୁ ଜଣା ପଡିବ ଯେ ପ୍ରକୃତରେ ସେ ଜଣେ ଷ୍ଟ୍ରେସରେ ଅଛନ୍ତି ବୋଲି?
ନିହାତି counseling। ନିଶ୍ଚୟ। ଦେଖନ୍ତୁ, ଆମେ ସାଧାରଣତଃ ଷ୍ଟ୍ରେସ୍ ମାନେ ଗୋଟେ ଜେନେରାଲାଇଜ ଟର୍ମରେ ନେଇଯାଉଛେ ଷ୍ଟ୍ରେସ୍, କିନ୍ତୁ ଷ୍ଟ୍ରେସ୍ ବିଭିନ୍ନ ପ୍ରକାରର। ଯେତେବେଳେ ଆପଣ ଦେଖିବେ ଜଣେ କ୍ରନିକ୍ ଷ୍ଟ୍ରେସ୍ରେ ରହୁଛି କି ଯାହାର ଆକ୍ୟୁଟ୍ ଷ୍ଟ୍ରେସ୍, ମାନେ is not able to handle it, ତ ସେଇଠି କ'ଣ ହେଉଛି, ତାର ହେଲ୍ଥ ଉପରେ ମଧ୍ୟ ଇଫେକ୍ଟ ପଡୁଛି। ସେ ଖାଇପାରୁନି କି ଆପଣ ସେ ଶୋଇପାରୁନି, ତ ନା, ବିଲକୁଲ ଇଚ୍ଛା ହୁଏନି, ଭୋକ ହୁଏନି।
ଖାଇବାକୁ ଇଚ୍ଛା ହଉନଥିବ।
ତ ଲାଗେ ଯେ କ'ଣ ଗୋଟେ କିଛି ଗୋଟେ ପ୍ରୋବ୍ଲେମ ଅଛି ମୋର। At that time he needs help. କିନ୍ତୁ ଆମେ କ'ଣ ସାଧାରଣତଃ, ହଁ ଏଇଟା ଆଉ କ'ଣ କାହାକୁ କହିକି ଲାଭ କ'ଣ, ଏଇଟା ତ ହବ ଆଉ, ଏଇଟା କହିକି ଲାଭ, ତାର ସଲ୍ୟୁସନ ଆମେ ଖୋଜୁନେ।
ନିଜ ଭିତରେ ହିଁ ରଖିଦିଅ ବୋଲି କହିବେ।
There is a solution for everything, କିନ୍ତୁ ଆମେ ସେ ସଲ୍ୟୁସନଟା ଖୋଜୁନେ। ତ ଆମେ ଭାବୁଛେ ଏଇଟା ଆଉ କିଛି କରିହବନି, ଏଇଟା କ'ଣ କରିବ, ଆମର ତ ଚାକିରି ସେମିତି, ଆଉ ସକାଳୁ ଉଠିବାର ଅଛି, ଆଉ ଏମିତି କହିକି ଗୋଟେ ନିଜକୁ ନିଜ ଆହୁରି ଡିମିନିଂ କରୁଛେ ଆମେ। ଡିମିନିଂ କଲା ପରେ ସେ ଷ୍ଟ୍ରେସ୍ ଆମକୁ ମାଡ଼ି ବସୁଛି। ମାଡ଼ି ବସିଲା ପରେ ଯେତେବେଳେ ଆମେ ଉପାୟ ଶୂନ୍ୟ ହେଇଯାଉଛେ, it either goes into depression. କିଛି ଲୋକ ଡିପ୍ରେସନରେ ପଳାନ୍ତି, ଆଉ ଡିପ୍ରେସନ ଯେତେବେଳେ ଆକ୍ୟୁଟ୍ ହେଇଯାଏ, ଲୋକ ସୁଇସାଇଡ୍ କରିଦିଅନ୍ତି।
ଚରମ ପନ୍ଥ ପଥକୁ ସେମାନେ ବାଛି ନିଅନ୍ତି। ତ ସେ ଆଚ୍ଛା, ଯୋଉ କହିଲେ, ସେତେବେଳେ କୋଉ ପ୍ରକାର ତାଙ୍କୁ କାଉନସେଲିଂର ଆବଶ୍ୟକତା ରହିଛି?
ନିହାତି କାଉନସେଲିଂ ଦରକାର। ଆମର ଆକ୍ଚୁଆଲି ଆମ ଦେଶରେ କାଉନସେଲିଂ is not ମାନେ ଲୋକ ଯେ ଜାଣନ୍ତିନି ଯେ କାଉନସେଲିଂ ଦ୍ୱାରା କିଛି ସଲ୍ୟୁସନ ହେଇପାରିବ।
Solution ହେଇପାରୁଛି ବୋଲି।
ଆମେ ନିଜେ ନିଜେ ସେଲ୍ଫ ମେଡିକେସନ କରୁ, ଆଉ ଯେତେବେଳେ ସେଲ୍ଫ ମେଡିକେସନ କାମ କରୁନି, ଆମେ ଡାକ୍ତର ପାଖକୁ ପଳାଉ ଆଉ ଭାବୁଛେ ଡାକ୍ତର ଆମର ସଲ୍ୟୁସନ କରିଦେବ। Most of the problems that people face, ମାନେ ବହୁତ ଯାକ ପ୍ରୋବ୍ଲେମ ଯେଉଁ ଲୋକମାନେ ଅନୁଭବ କରନ୍ତି, ସେଟା actually medically can't be solved, it can be solved only through counselling. ତ ଆମ କଣ୍ଟ୍ରିରେ କାଉନସିଲିଂଟା କେମିତି ହୁଏ? ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଏ ଦ୍ୱାରା କାଉନସିଲିଂଟା ହଉଥିଲା। ତ ଆମର ପ୍ରଫେସନାଲ କାଉନସିଲର ସେମିତି କେହି ନାହାନ୍ତି।
ସେମିତି କେହି ନାହାନ୍ତି।
ତ ଆଜିକାଲି କ'ଣ ହଉଛି ନା ଆମେ ଆଉ ନିଜର ବନ୍ଧୁ ବାନ୍ଧବ, କୁଟୁମ୍ବ ଏମିତି କିଛି ଆଉ ଲୋକମାନେ ରଖୁନାହାନ୍ତି ରିଲେସନ।
ଯୌଥ ପରିବାରଟା ଥିଲା, ସେଟା ବି ଧୀରେ ଧୀରେ ଭାଙ୍ଗିଗଲା ସେଟା।
ଭାଙ୍ଗିଗଲା। That type of family help କରୁଥିଲା ଷ୍ଟ୍ରେସ୍ ଡିସିପେସନରେ। ଏବେ କ'ଣ ଆପଣ ଘରେ ରହିଲେ, ୱାଇଫଟେ ହଜବେଣ୍ଡଟେ, ତ ସେୟାର କରିବା ପସିବଲ ହେଇପାରୁନି, ଅନ୍ୟମାନଙ୍କ ସାଙ୍ଗରେ ରିଲେସନ ଆମେ ରଖୁନେ, ଗୋଟେ ଭର୍ଚୁଆଲ ମିଡିଆର ହେଲ୍ପ ନେଉଛେ, ସୋସିଆଲ ମିଡିଆର, which is not true actually.
ମାନେ ସମୟର ବି ଅଭାବ ରହୁଛି।
ତ ସେଠି କ'ଣ ହଉଛି ନା ଷ୍ଟ୍ରେସଟା ଡିସିପେସନ ହେଇପାରୁନି, ଭିତରେ ଭିତରେ ଚାପି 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 it is manifesting in blood pressure symptom.
ଗୋଟେ ବ୍ରଷ୍ଟ କରୁଛି, ଗୋଟେ ସମୟ ସୀମା ଭିତରେ ଗୋଟେ ବ୍ରଷ୍ଟ କରୁଛି।
ଡିପ୍ରେସନ। ଏଟା ନିହାତି କାଉନସିଲିଂ ଦରକାର। ଇଭେନ୍ କାଉନସିଲର ନଥିଲେ ବି you need friends, You need ମାନେ ସୋସିଆଲ ତ ଆପଣଙ୍କ ସେକ୍ଟରରେ ଯିଏ ବି ଲୋକ ଅଛି।
ମାନେ ଆପଣ ଯାହା କହୁଛନ୍ତି, ଯାହା ମନ ଭିତରେ ଅଛି, ଯାହା ଭିତରେ ଅଛି, ସେଟାକୁ ପରିପ୍ରକାଶ କରିଦେବେ।
ହଁ, you need ଟୁ କହିବାକୁ ପଡ଼ିବ। କହିଲେ ଚାରିଟା ଲୋକଙ୍କୁ ଯଦି ଆପଣ କହିବେ, ହଁ, ଚାରିଟା ଲୋକଙ୍କୁ ଯଦି ଆପଣ କହିବେ, ଆଟଲିଷ୍ଟ ଦୁଇଟା ଲୋକ ତିନିଟା ଲୋକଙ୍କର ଆଡଭାଇସ୍ ଆପଣଙ୍କୁ ଗ୍ରହଣୀୟ ହବ।
ସାଙ୍ଗସାଥିଙ୍କ ମେଳରେ ଆପଣ ସେୟାର କରିଦେବେ ସେଟା।
କିନ୍ତୁ ଯଦି ଆପଣ କାହାକୁ କହିବେନି, ତାହେଲେ ସେ ରାସ୍ତା କିଛି ଆପଣ ଖୋଜୁନାହାନ୍ତି।
ନିଶ୍ଚିତ ରୂପେ ମିଳିବ ଗୋଟେ ବାଟ, ଗୋଟେ ଉପାୟ ଗୋଟେ ମିଳିବ।
ଆପଣ ଖାଲି ଭାବୁଛନ୍ତି ଯେ ମୋ ଲାଇଫରେ ଏଇଟା ହେଇଗଲା, ଆଉ ଆର କିଛି ସଲ୍ୟୁସନ, ଆଉ କିଏ କହିଲେ କିଏ ସଲ୍ୟୁସନ କରିପାରିବେନି, ଲୋକ ହସିବେ, ତ ମୁଁ କହିବି।
ଓକେ, ବହୁତ ବଢ଼ିଆ କଥା। ନିଶ୍ଚିତ ରୂପେ ବହୁତ ସୁନ୍ଦର ଟିପ୍ସ ଦେଲେ। ତ ବର୍ତ୍ତମାନ ଯେଉଁ ଆମେ ଜେଲ୍ ଟ୍ରେନିଂ ସ୍କୁଲ କଥା ଆମେ କହୁଥିଲେ, ଯେଉଁଟାକି ଆମେ ଓଡ଼ିଶାର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲ ଅଛି, ବ୍ରହ୍ମପୁରରେ ଅଛି, ଆପଣ ସେଠାରେ ଯେଉଁ ଅଧ୍ୟକ୍ଷା ଅଛନ୍ତି, ସେଠି ଯେଉଁ ଅଫିସର୍ସ ମାନେ ଆସୁଛନ୍ତି କିମ୍ବା ଆପଣଙ୍କର ଜେଲ୍ ୱାର୍ଡ଼ର ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି, କେଉଁ ପ୍ରକାର ତାଲିମ ଦେଉଛନ୍ତି? କାରଣ ଜେଲ୍ ପରିସରକୁ ଯେତେବେଳେ ସେମାନେ ଚାଲିଯାଆନ୍ତି, ବହୁତ ଭିନ୍ନ ଭିନ୍ନ ଚରିତ୍ରର ଅପରାଧୀମାନଙ୍କୁ ସେମାନେ ସାମ୍ନା କରିବାକୁ ପଡ଼ିଥାଏ। ସେ ହାର୍ଡ଼କୋର୍ କ୍ରିମିନାଲ କଥା କୁହନ୍ତୁ କିମ୍ବା ସାଧାରଣ ସିନ୍ଧି ଚୋରି କଥା କୁହନ୍ତୁ, ତ ସେମାନଙ୍କୁ ଯେଉଁ ସାମ୍ନା କରିବାକୁ ପଡ଼େ, ସେମାନଙ୍କୁ ନିଜକୁ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼ୁଥିବ। ତ ସେ କେଉଁ ପ୍ରକାର ଆପଣ ସେମିତି ତାଙ୍କୁ ଦିଅନ୍ତି ତାଲିମ?
ଆକ୍ଚୁଆଲି ସେଇଟା ଗୋଟେ ବଡ଼ difficult. Jail system is such, it is very difficult. ଦେଖନ୍ତୁ, ଆପଣ ଗୋଟେ ଲୋକକୁ ସେଠି ବନ୍ଦ କରିକି ରଖୁଛନ୍ତି not as a punishment. ଆପଣ ସେଠି ବନ୍ଦ କରିକି ରଖୁଛନ୍ତି ତାକୁ କେମିତି ମୁଁ ଭଲ we ଭଲ ଲୋକଟେ କରିଦେଇକି ପୁଣି ତାକୁ ମେନ୍ ସ୍ରୋତକୁ ମୁଁ ଛାଡ଼ିଦେବି ଛାଡ଼ିବି।
ଛାଡ଼ିଦେବେ,
That is the purpose. ଗୋଟେ ଲୋକକୁ କରେକ୍ସନ କରିବା is the perspective. ତ ସେଠି ଆକ୍ଚୁଆଲି ସାଇକୋଲୋଜିର ନିହାତି ଆବଶ୍ୟକତା ଅଛି।
ଆବଶ୍ୟକତା ରହୁଛି।
ତ ପ୍ରଥମେ ଆମେ ଯେତେବେଳେ ପଢ଼ାଉ, ସେତେବେଳେ ପ୍ରଥମେ ଲୋକଙ୍କ ଭିତରେ ଗୋଟେ ମାନେ ମାନସିକ ସ୍ତରରେ ଆମେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁ ଯେ hate the crime, don't hate the criminal.
Okay.
ତ ସେଇ ପ୍ରଥମ ଜିନିଷଟା ହେଉଛି ସେଇଟା ଯେ ଆପଣ ତାର କ୍ରାଇମ୍, ତାର ଆକ୍ଟିଭିଟିକୁ ହେଟ୍ କରନ୍ତୁ, ତାକୁ ମଣିଷ ହିସାବରେ ହେଟ୍ କରନ୍ତୁନି, ତାକୁ ହେଟ୍ କରନ୍ତୁନି।
ଯିଏ ମାଧ୍ୟମ ସାଜୁଛି ତାକୁ। ଆଚ୍ଛା।
ଆପଣ ତାକୁ ଗୋଟେ ଆମ ପରି ଗୋଟେ ମଣିଷ, ଯେମିତି ଆମର ଗୋଟେ ଆମେ କହୁଛେ ଯେ ମନସ୍ତତ୍ଵ ବା ସାଇକୋଲୋଜି ଷ୍ଟଡି ଅଫ ବିହେଭିୟର।
ତ ସେଥିପାଇଁ ତ ମ୍ୟାଡ଼ାମ ଗୋଟେ ବିଶାଳ ହୃଦୟ ଦରକାର।
ନା, ନାଇଁ, ବିଶାଳ ହୃଦୟ ଦରକାର ନାହିଁ, ବିହେଭିୟରାଲ ଚେଞ୍ଜ ଆଣିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା।
ଆମେ ତାଙ୍କର ମାନସିକ କ୍ଷେତ୍ରରେ ଆମେ ପହଞ୍ଚି ପାରିବାନି, କାହାର ବି ମେଣ୍ଟାଲ ଲେଭେଲରେ ଆମେ ପହଞ୍ଚିବା ବହୁତ କଷ୍ଟ, କିନ୍ତୁ ବିହେଭିୟରାଲ ଚେଞ୍ଜ ଆମେ ଆଣିପାରିବା।
ଯଦି ଏଇ ଭିତରେ ଏଥିପାଇଁ ମୁଁ ଏ କଥାଟା କହିବା ପାଇଁ ଚାହିଁଲି, ଯଦି ସପୋଜ ଗୋଟେ ଦେଖନ୍ତୁ ପିକ୍ ପକେଟର କଥା ଗୋଟେ ସପୋଜ ନେବା, ତ ତାକୁ ଜଣେ ଆପଣଙ୍କର କାରାରକ୍ଷୀ ତାକୁ ସାମ୍ନା କରିଛନ୍ତି, ତାର ସେତେବେଳେ ମନେ ପଡ଼ିଯାଉଛି ଯେ ଅତୀତରେ ତାର ମଧ୍ୟ ସେ ପ୍ରକାର ପିକ୍ ପକେଟ ହେଇଥିଲା ଆଉ ସେଥିପାଇଁ ତାକୁ ଅନେକ ହଇରାଣର ସାମ୍ନା କରିବାକୁ ପଡ଼ିଥିଲା।
ଆଜ୍ଞା, ପିକ୍ ପକେଟ ହେଇଛି।
ସେତେବେଳେ ତ ନିଶ୍ଚିତ ରୂପେ ତା ମନରେ ଗୋଟେ ବିଦ୍ରୋହ ଆସିବ, ନିଶ୍ଚିତ ରୂପେ ମନରେ ଗୋଟେ ରାଗ ଆସିବ ତାକୁ ଦେଖିକି।
ଆସିବ। ସେଥିପାଇଁ ତ ଟ୍ରେନିଂ ଅଛି। ଟ୍ରେନିଂରେ ଲୋକଙ୍କ ଭିତରେ ଗୋଟେ discipline, sense of discipline, physical and mental ଅଣାଯାଏ। ତ ଲୋକ ସାଙ୍ଗେ ସାଙ୍ଗେ ଯେମିତି ରିଆକ୍ଟ କରିବନି, ଲୋକ ବୁଝିବ। ତାକୁ ଆମେ ବହୁତ ଯେତେବେଳେ ଟ୍ରେନିଂ ଦେଇଥାଉ, ଆମେ ବୁଝେଇଥାଉ ଯେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଲୋକଙ୍କୁ ସେମ୍ ଟାଇପ୍ର ବିହେଭିୟରରେ ଆପଣ ଡିଲ୍ କରିବେନି। Different types of behaviour, different types of dealing. ତା ଛଡ଼ା ଅନ୍ୟ ଲିଗାଲ ସିଷ୍ଟମ ବି, ଲିଗାଲ ଲ ବି ପଢ଼ାଯାଏ, ହ୍ୟୁମାନ୍ ରାଇଟ୍ସ ବି ପଢ଼ାଯାଏ, ଅନ୍ୟ ଜିନିଷ ବି ପଢ଼ାଯାଏ। ତ ସେମାନଙ୍କର ଆଇଡ଼ିଆ ଅଛି ଯେ ମୁଁ ରିଆକ୍ଟ କଲେ କ'ଣ ହେବ, ମାନେ not only psychologically, legally ମଧ୍ୟ କ'ଣ ହେବ। ସେମାନେ ଜାଣିଛନ୍ତି ଯେ ଏମିତି କରିବା କଥା ନୁହେଁ।
ନୁହଁ।
ସେମାନେ ଗୋଟେ ପ୍ରସ୍ତୁତ କରିକି ପଠାଯାଏ, ଯେଉଁ ଫଳରେ ସେମାନେ ଜେଲ୍ ଭିତରେ ସୁରକ୍ଷା ସାଙ୍ଗେ ସାଙ୍ଗେ ଅନ୍ୟ କରେକ୍ସନାଲ ଆକ୍ଟିଭିଟିସ୍ କରିବାକୁ ଚାହାନ୍ତି, କରିବାକୁ ଚାହାନ୍ତି।
ତ ବର୍ତ୍ତମାନ ଯେଉଁ ଆମେ ଦେଖିବା ଯେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ କରାହେଉଛି, ତ ସେଥିରେ ମଧ୍ୟ ତାଙ୍କୁ ସାମିଲ ହେବାକୁ ପଡ଼େ।
ନିହାତି ନିହାତି ଦରକାର।
ତ ତାର ସୁଫଳ ମିଳୁଛି କି ପ୍ରକୃତରେ?
ସେଥିପାଇଁ
ଆପଣ ତ ଏତେ ବର୍ଷ ହେଲା କାମ,
ଦେଖନ୍ତୁ, ନିଶ୍ଚୟ ତ ମିଳୁଛି ବୋଲି ମୁଁ କହିବି। କାହିଁକି ନା ଦେଖନ୍ତୁ, ଯଦି ମିଳୁନଥାନ୍ତା ତାହେଲେ ଆମେ ପ୍ରଥମେ ଆପଣ 30 ବର୍ଷ ତଳର ଜେଲ୍ ଆଉ ଆଜିକାର ଜେଲ୍ ଭିତରେ ଆପଣ ଦେଖିବେ ବହୁତ ଫରକ ଅଛି। ଆଉ ଆଜି ସେମାନଙ୍କୁ ଘଣା ପେଲା ଯାଉନି କି ଆପଣଙ୍କୁ ହାର୍ଡ ଲେବର କରାଯାଉନି କି ଏଗ୍ରିକଲଚର ଆକ୍ଟିଭିଟିଜରେ ଏତେ ୱେରେ ଏଙ୍ଗେଜ୍ କରାଯାଉନି। ସେମାନଙ୍କୁ କିଛି ମେଣ୍ଟାଲ ଲେଭେଲରେ ସେମାନଙ୍କୁ ସାଟିସ୍ଫାଇ କରିବାକୁ ଆମେ ଚେଷ୍ଟା କରୁଛୁ। ସେମାନଙ୍କୁ ବିହେଭିୟର ମଧ୍ୟ ଯେମିତି ଅନ୍ୟ ଆଗରୁ ଯେଉଁ ଆପଣ ଇଂରେଜ ଜମାନାର ଜେଲର ଯେମିତି ଆପଣ ଦେଖୁଥିଲେ ଗାଳି କରୁଥିଲେ କି କ'ଣ, ନାଉ ପିପଲ ଆର୍ ଡିଲିଂ ନା, ସେଗୁଡ଼ା ହେଇପାରିବନି।
ଏବେ ଆଉ ସେଗୁଡ଼ା ନାହିଁ।
Like you need to treat that person, ମାନେ ସେ ଲୋକକୁ ରେସ୍ପେକ୍ଟ ଦେବା ଆମେ ଶିଖେଇ ଦେଇଥାଉ। ତ ଏମିତି ହବନି।
ମାନେ ପ୍ରକୃତରେ ସେ ଅଧିକାରୀ ଜଣକ ସେ ପ୍ରକାର ଚାହୁଁଛନ୍ତି ନା ଆଇନ ପରମିଟ୍ କରୁନି ଯେ ଏ ପ୍ରକାର
ଆଇନ ଦେଖନ୍ତୁ, ଗୋଟେ ସୋସାଇଟି ଯେତେବେଳେ ସିଭିଲାଇଜଡ ହେଉଛି, ସୋସାଇଟି ଯେତେବେଳେ ପ୍ରଗତି କରୁଛି, ତାର କିଛି କିଛି ଲୋକ ବୁଦ୍ଧିଜୀବୀ ମଧ୍ୟ ଆସିଯାଉଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଏଇ ପ୍ରକାର କଲେ ଆମେ କିଛି ସଂସ୍କାରମୂଳକ କରିପାରିବା।
ସୁଫଳ ମିଳିବ? ହଁ, ଓକେ।
ତ ସେଥିଲାଗି ସେମାନେ ଚାହାନ୍ତୁ କି ନ ଚାହାନ୍ତୁ, it is a part of the social stream, it is a part of the ମାନେ ଅପଗ୍ରେଡେସନ ଅଫ the society ବୋଲି ଆମେ କହିବା।
ପରବର୍ତ୍ତୀ ସମୟରେ ସେ ମଧ୍ୟ ତ ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଏସବୁ ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନ ଯେତେବେଳେ ଜେଲରୁ ଖଲାସ ହେବେ, ସେ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେବେ।
ନିଶ୍ଚୟ। ଆପଣ ଦେଖିବେ ଅନ୍ୟ ସେମାନେ ମଧ୍ୟ ଆକ୍ଟିଭିଟି କରିପାରୁଛନ୍ତି। ଯେମିତି ଜେଲ୍ ଭିତରେ ଥିଲାବେଳେ ମଧ୍ୟ ଆପଣ ଦେଖିଥିବେ, ଆନ୍ଧ୍ରପ୍ରଦେଶ ଏଗୁଡ଼ାକରେ ପେଟ୍ରୋଲ ପମ୍ପ ସେମାନେ ଚଲେଇ ପାରୁଛନ୍ତି। ତ ଅନ୍ୟ ଗୋଟେ ଏଜୁକେସନାଲ ସେଣ୍ଟର, ମାନେ ଗୋଟେ ୟୁନିଭର୍ସିଟି ଖୋଲି ପାରୁଛି ଜେଲ୍ ଭିତରେ। ତ ସଂସ୍କାରମୂଳକ କାର୍ଯ୍ୟକ୍ରମ ତ ନିଶ୍ଚୟ ହେଉଛି ଆଉ ହେବା ଉଚିତ, କାହିଁକି ଆମେ ଲୋକଙ୍କୁ ଫ୍ରୁଟଫୁଲି ଏଙ୍ଗେଜ କଲେ ତାଙ୍କ ମେଣ୍ଟାଲ ଲେଭେଲରେ କିଛି ଚେଞ୍ଜ ଆଣିପାରିବା।
ମ୍ୟାଡ଼ାମ୍, ଆପଣଙ୍କର ଯଦି ସବଜେକ୍ଟ ଉପରେ ତ ଆମେ ଆଲୋଚନା କରିବା, ସେ ତ ବହୁତ ଗୁଡ଼ିଏ ଭାଷ୍ଟ ସବଜେକ୍ଟ। ଆଉ ଗୋଟେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବେଳେବେଳେ ଅନେକଙ୍କ ମନରେ ମଧ୍ୟ ଆସୁଥିବ ସେ କଥା ଯେ ଖୋଜି ଖୋଜି ପାଇବାର ଆନନ୍ଦ, ଅଚାନକ ପାଇବାର ଆନନ୍ଦ, କୋଉଟା ପ୍ରକୃତରେ ଗ୍ରହଣୀୟ ଆଉ କୋଉଟା ପ୍ରକୃତରେ ଭଲ ଲାଗେ? ପ୍ରକୃତ ଆନନ୍ଦଟା କୋଉଟା?
ଅଚାନକ ଆନନ୍ଦ ତ ନିଶ୍ଚୟ ଭଲ ଲାଗେ, କିନ୍ତୁ ଖୋଜି ଖୋଜି ପାଇବା ଆନନ୍ଦରେ ବି ଆନନ୍ଦ ଅଛି। ମାନେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କର ମାନେ କିଛି ଡାଉଟ୍ ହେଉଛି, ଆପଣ ପଢୁଛନ୍ତି, ବହୁତ ପଢୁଛନ୍ତି ପଢୁଛନ୍ତି, ତାର ଗୋଟେ ସଲ୍ୟୁସନ୍ ମିଳିଯାଉଛି, ସେଥିରେ ବି ଆନନ୍ଦ ଅଛି। ଆଉ ଆପଣ ଭାବି ନାହାନ୍ତି ଆପଣଙ୍କୁ ବହୁତ ଜିନିଷ ମିଳିଯାଇଛି, ସେଥିରେ ବି କିଛି ଆନନ୍ଦ ଅଛି।
ଓକେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ସବଜେକ୍ଟ ଆମେ ଆଲୋଚନା କରୁଛେ, ତ ଆଉ ଗୋଟେ ବି ଆପଣଙ୍କର ପରିଚୟ ରହିଛି ଯେ ଆପଣଙ୍କର ଯେଉଁ ମଞ୍ଚ ଉପସ୍ଥାପନା କରୁଛନ୍ତି, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ମଞ୍ଚ ଉପସ୍ଥାପନା କରୁଛନ୍ତି, ଆପଣଙ୍କର ନିଜର ଯେ ପତି ଅଛନ୍ତି ହୃଷିକେଶ ପାଣିଗ୍ରାହୀ, ତାଙ୍କ ସହିତ ଯେ ଆମେ ଯଦି କହିବା ଗୋଟେ ଯୁଗଳ ଉପସ୍ଥାପକ ହିସାବରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆପଣଙ୍କ ପାଠ ସେଥିରେ ସହାୟତା ହେଉଛି କି?
ହଁ, ନିଶ୍ଚୟ। ସାଇକଲ ଦେଖନ୍ତୁ, ହ୍ୟୁମାନ୍ ସାଇକୋଲୋଜିକୁ ଆପଣ ସାଟିସ୍ଫାଇ ନ କରିକି କୌଣସି କାର୍ଯ୍ୟ ଆପଣ କରିପାରିବେନି। ଆପଣ ଦେଖନ୍ତୁ, ଗୋଟେ ଆପଣ ଜିନିଷଟେ କିଣିବାକୁ ଯାଉଛନ୍ତି, ସାର୍ଟଟେ କିଣିବାକୁ ଯାଉଛନ୍ତି କି ଡ୍ରେସଟେ କିଣିବାକୁ ଯାଉଛନ୍ତି, ଆପଣ ଗୋଟେ ଦୋକାନ ଯାଉଛନ୍ତି, ଆପଣ ଫେଭରେଟ୍ ଦୋକାନ ଅଛି, ବହୁତ ଦୋକାନ ଅଛି, କିନ୍ତୁ ଗୋଟେ ଫେଭରେଟ୍ ଦୋକାନ ଅଛି। କାହିଁକି ନା ସେ ଲୋକ ଆପଣଙ୍କ ସାଇକୋଲୋଜି ଷ୍ଟଡି କରିକି ଆପଣ ତାର ଗୋଟେ ବିହେଭିୟରାଲ ଜିନିଷଟା ସେ ଜାଣିଛି, ମୁଁ ଏହା କହିଲେ ଏ ଲୋକ ମୋଠୁ କିଣିବ।
ସେ ପ୍ରକାର ଆଚ୍ଛା ଆଚ୍ଛା
ତ ସେମିତି ମଞ୍ଚ ଉପସ୍ଥାପନାରେ ମଧ୍ୟ ବହୁତ ଜିନିଷ ଅଛି, ଲାଇକ୍ ଅଡିଏନ୍ସ ଅଛନ୍ତି, ପୁଣି ଆର୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ କଳାକାର ଅଛନ୍ତି।
ବଡ଼ ବଡ଼ କଳାକାରମାନଙ୍କୁ ସାମ୍ନା କରିବାକୁ ପଡୁଛି।
ସେମାନଙ୍କୁ କେମିତି କୁହାଯିବା କଥା, ଯଦି ତାଙ୍କ କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ସେମାନଙ୍କ ବିଷୟରେ ବିସ୍ତାର ଭାବରେ କୁହାଯାଉ, ଆଉ କିଛି ଲୋକ ଅଛନ୍ତି ସେମାନେ କହନ୍ତି ଆମକୁ ଅଲରେଡ଼ି ଲୋକ ଚିହ୍ନିଛନ୍ତି, ଆମକୁ କହିବା ଦରକାର ନାହିଁ। ସେଠି ନିହାତି ଦରକାର ସାଇକୋଲୋଜିଷ୍ଟ ହିସାବରେ ଜାଣିବା ଦରକାର ଯେ ମୁଁ କୋଉଠି କହିବି, କୋଉଠି କହିବିନି। ଆଣ୍ଡ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଛି ଲୋକ କଥା ଶୁଣିବାକୁ ଚାହୁଁଛନ୍ତି, କିଛି ଲୋକ ଗୀତ ଶୁଣିବାକୁ ଚାହୁଁଛନ୍ତି, କିଛି ଲୋକ ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି। ତ ଭ୍ୟାରିଡ୍ ଅଡିଏନ୍ସକୁ ସାଟିସ୍ଫାଇ କରିବା ପାଇଁ ତ ଆପଣଙ୍କ ସାଇକୋଲୋଜି ନିହାତି ଦରକାର।
ଆଚ୍ଛା, ସେଇ ପାଠ ବି ଆପଣଙ୍କୁ ସହାୟତା କରୁଛି ନିଶ୍ଚିତ ରୂପେ।
ନିହାତି use ହଉଛି।
ଆଚ୍ଛା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ସୂଚନା ଦେଇ ସାରିଲାଣି ଯେ ସମୟ ହେଇଗଲାଣି, ଆମକୁ ଫେରିଯିବାକୁ ପଡ଼ିବ ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ସେଠି ପ୍ରବୀଣ ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ଅନ୍ୟାନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆମେ ନିଶ୍ଚିତ ରୂପେ ଆଶା କରିବୁ ଯେ ଆପଣ ଯାହା ସବୁ ଟିପ୍ସ ଦେଲେ, ତାହା ନିଶ୍ଚିତ ରୂପେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ପାଇଁ ସହାୟତା ହେବ। ଆଉ ଆମେ ମଧ୍ୟ ଆଶା କରିବୁ ଯେ ପୁଣି ଥରେ ଯଦି ସୁଯୋଗ ମିଳେ, ପୁଣି ଥରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ, ଅନେକ କିଛି ଜାଣିବୁ। ନମସ୍କାର।
ଧନ୍ୟବାଦ ପ୍ରକାଶ, ଏବଂ ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ହେଉଛି ଏକ ଛୋଟ ବିରାମର, ଖୁବ୍ ଶୀଘ୍ର ଫେରୁଛୁ।